ଇଏ ଶତକ ନୁହେଁ ଜବାବ, ଇତିହାସ ରଚିଲେ ରୋହିତ ଶର୍ମା। ଲର୍ଡସରେ ଦିନିକିଆ ଶତକ ମାରିବାରେ ପ୍ରଥମ ଭାରତୀୟ ବ୍ୟାଟର। ତେବେ ସୂଚନା ଅନୁସାରେ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ ତୃତୀୟ ଏକଦିବସୀୟ ମ୍ୟାଚରେ ଲର୍ଡସରେ ଇତିହାସ ରଚିଛନ୍ତି। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଦିନିକିଆରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ବ୍ୟାଟର ହୋଇଛନ୍ତି। ଏହି ଧୂଆଁଧାର ଇନିଂସ ସହିତ ସେ ସମାଲୋଚକମାନଙ୍କ ମୁହଁ ବନ୍ଦ କରି ଦେଇଛନ୍ତି। ଏହା ରୋହିତଙ୍କ 34ତମ ଏକଦିବସୀୟ ଶତକ ଏବଂ ଇଂଲଣ୍ଡ ବିପକ୍ଷରେ ତାଙ୍କର ଚତୁର୍ଥ ଶତକ। ଏହା ବ୍ୟତୀତ ଏହା ଇଂଲଣ୍ଡ ମାଟିରେ ରୋହିତଙ୍କ ଅଷ୍ଟମ ଏକଦିବସୀୟ ଶତକ। ରୋହିତ ଶର୍ମା ଲର୍ଡସରେ 50 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ 84 ବଲରେ ଶତକ ହାସଲ କରିଥିଲେ। ମାତ୍ର 34 ବଲରେ ଦ୍ୱିତୀୟ ଅର୍ଦ୍ଧଶତକର ପୂରଣ କରିଥିଲେ। ରୋହିତ ଏହି ମ୍ୟାଚରେ ଚୌକା ସହିତ ତାଙ୍କର ଶତକ ପୂରଣ କରିଥିଲେ। ରୋହିତ ଶର୍ମା 39 ବର୍ଷ ଏବଂ 80 ଦିନ ବୟସରେ ଏହି ସଫଳତା ହାସଲ କରି ଲର୍ଡସରେ ଏକଦିବସୀୟ ମ୍ୟାଚରେ ଶତକ ହାସଲ କରିଥିବା ସବୁଠାରୁ ବୟସ୍କ ବ୍ୟାଟର ହୋଇଥିଲେ। ରୋହିତ ଇଂଲଣ୍ଡରେ ତାଙ୍କ କ୍ୟାରିୟରର ଅଷ୍ଟମ ଦିନିକିଆ ଶତକ ହାସଲ କରିଛନ୍ତି। ଏହା ସହିତ ସେ ସଚିନ ତେନ୍ଦୁଲକର, ସଇଦ ଅନୱର, ଏବି ଡିଭିଲିୟର୍ସ ଏବଂ କ୍ୱିଣ୍ଟନ ଡିକକଙ୍କ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଏବେ କୌଣସି ବିଦେଶ ମାଟିରେ ସର୍ବାଧିକ ଦିନିକିଆ ଶତକ ସହିତ ବ୍ୟାଟରଙ୍କ ତାଲିକାରେ ଶୀର୍ଷରେ ଅଛନ୍ତି। ପୂର୍ବରୁ ସଚିନ, ଅନୱର ଏବଂ ଏବି ଡିଭିଲିୟର୍ସ ଏବଂ ଡିକକ୍ ପ୍ରତ୍ୟେକ ବିଦେଶରେ ସାତଟି ଶତକ ହାସଲ କରିଥିଲେ। ବିଦେଶରେ ସର୍ବାଧିକ ଦିନିକିଆ ଶତକ ଲଗାଇଥିବା ବ୍ୟାଟର 8 ଶତକ ରୋହିତ ଶର୍ମା ଇଂଲଣ୍ଡରେ 7 ଶତକ, ସଚିନ ତେନ୍ଦୁଲକର ୟୁଏଇରେ 7 ଶତକ, ଏବି ଡିଭିଲିୟର୍ସ ଭାରତରେ 7 ଶତକ, କ୍ୱିଣ୍ଟନ ଡିକକ୍ ଭାରତରେ। ରୋହିତ ଭାଙ୍ଗିଲେ ଭିଭି ରିଚାର୍ଡସଙ୍କ ରେକର୍ଡ। ରୋହିତ ଇଂଲଣ୍ଡ ମାଟିରେ ସମସ୍ତ ଫର୍ମାଟରେ ତାଙ୍କର ଦଶମ ଶତକ ହାସଲ କରି ଭିଭି ରିଚାର୍ଡସଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭିଭି ଇଂଲଣ୍ଡରେ ନଅଟି ଶତକ ହାସଲ କରିଥିଲେ। ତାଲିକାରେ ଡନ୍ ବ୍ରାଡମ୍ୟାନ 11ଟି ଶତକ ସହିତ ଶୀର୍ଷରେ ଅଛନ୍ତି।